ସ୍ୱାମୀ ବିବେକାନନ୍ଦ ଙ୍କ ଜନ୍ମ ଜୟନ୍ତୀ ଓ ରାଷ୍ଟ୍ରୀୟ ଯୁବ ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପକ୍ଷରୁ ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆଠାରେ ଏକ ଯୁବ ସଂକଳ୍ପ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ଯୁବ ବିଜେପି ନେତା ଶରଧା ପ୍ରଧାନ ଯୋଗଦାନ କରିବା ସହ ମାହାଙ୍ଗାର ନିର୍ବାଚନ ମଣ୍ଡଳୀର 7 ଗୋଟି ମଣ୍ଡଳର ଯୁବ ସଭାପତିମାନେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିସି ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଯୁବ ଦିବସରେ ସଂକଳ୍ପ ନେବା, ନୂଆ ଓଡ଼ିଶା ଗଠନ କରିବା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଯୁବ କର୍ମୀମାନେ ଯୋଗ ଦେଇଥିଲେ।
ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ମାହାଙ୍ଗା ଶାଖା ତରଫରୁ ଏକ ସଂକଳ୍ପ ଉତ୍ସବ ପାଳନ କରାଯାଇଛି ଏବଂ ଆମର ନାରା ଥିଲା ଯୁବ ଦିବସରେ ସଂକଳ୍ପ ନେବା, ନୂଆ ଓଡ଼ିଶା ଗଢ଼ିବା। ତେଣୁକରି ଏହି ନାରାରେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର 7ଟି ମଣ୍ଡଳର କାର୍ଯ୍ୟ ସମିତି ସଦସ୍ୟ, 64 ପଞ୍ଚାୟତର ପ୍ରମୁଖ ବା ସଭାପତି, 303 ବୁଥ ସଭାପତି ଏବଂ 913ଟି ପାଖାପାଖି ୱାର୍ଡ଼ ସଭାପତିମାନେ ଯୋଗ ଦେଇ ଏକ ସଂକଳ୍ପ ସମାବେଶ କଲେ ଏବଂ ସଂକଳ୍ପ ନେଲେ ଯେ ମାହାଙ୍ଗା ମାଟିରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଆସନ୍ତା ବର୍ଷ 2024 ଜାନୁଆରୀ 12 ତାରିଖରେ ଯୁବ ଦିବସ ଦିନ 30,000 ଯୁବକକୁ ଏକଜୁଟ କରାଯିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ସ୍ୱାଭିମାନ ପାଇଁ ମାହାଙ୍ଗାରେ ଲଢ଼େଇ ହେବ ଏବଂ ଯୁବ ମୋର୍ଚ୍ଚା ସେଥିପାଇଁ ପ୍ରମୁଖ ଅଂଶଗ୍ରହଣ କରିବ।
ଆଜି ମାହାଙ୍ଗା ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଯୁବ ଦିବସ ଆୟୋଜନ କରାଯାଇଥିଲା ଏବଂ ଏଥିରେ ଆମର ସବୁ ଯେଉଁ ୱାର୍ଡ଼ ସ୍ତରରୁ ଆରମ୍ଭ କରି ଜୋନ୍ ପର୍ଯ୍ୟନ୍ତ ସମସ୍ତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଯାହାକି ଆଜି ବିବେକାନନ୍ଦଙ୍କ ଜୟନ୍ତୀରେ ବିବେକାନନ୍ଦଙ୍କର ଯାହା ଭିଜନ ଥିଲା ସେହି ଅନୁସାରେ ଆମେ ଆଗାମୀ ଦିନରେ ତାଙ୍କରି ପଥ ଅନୁସରଣ କରିବୁ। ଏହା ଯୁବ ମୋର୍ଚ୍ଚାର ସମସ୍ତ ଯୁବ ଭାଇଙ୍କୁ ଏକଥା ଆମେ ସନ୍ଦେଶ ଦେଲୁ। ତା ସହିତ ତାଙ୍କର ଯେଉଁ ପରିକଳ୍ପନା ଥିଲା ଯେ କିଭଳି ଭାବେ କରପସନ୍ ଫ୍ରି ହେବ ଏବଂ ଏକ ସୁସ୍ଥ ସମାଜ ଗଠନ କରିହେବ, ସେଥି ନିମିତ୍ତ ଆମେ ସମସ୍ତେ କାର୍ଯ୍ୟ କରିବୁ। ଏବଂ ମାହାଙ୍ଗାରେ ଆପଣମାନେ ଜାଣିଥିବେ ଯେଉଁଭଳି ଭାବେ କଳୁଷିତ ଶାସନ ଚାଲିଛି ବା ରାଜ୍ୟ ସାରା ଯେଭଳି ଚାଲିଛି, ତାକୁ ପରିବର୍ତ୍ତନ କରିବା ପାଇଁ ସମସ୍ତେ ଆଜି ସଂକଳ୍ପ ନେଲେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।